ଅଶୋକ ନନ୍ଦ, ମୁଁ ବିକାଶ ସଂସ୍ଥାର ଫାଉଣ୍ଡର ସେକ୍ରେଟାରୀ।
ସାର୍, ଆଜି କେତେ ବର୍ଷ ହେଲାଣି?
ବିକାଶର 40 ବର୍ଷ ହେଲା। ଆଉ
40 ବର୍ଷ ପୂର୍ତ୍ତି ଅବସରରେ ଆପଣ କ'ଣ
ହଁ, ବିକାଶ ଆମେ ଯଦି ଦେଖିବା, ଯେତେବେଳେ କାମ ଆରମ୍ଭ କଲା, ସେତେବେଳେ କୁଷ୍ଠରୋଗୀମାନେ କେହି ଗାଁରେ ରହୁନଥିଲେ। ଯଦି ବା ଘରେ ଘରେ ରହୁନଥିଲେ, ସେ ଗୋଟେ ଛୋଟିଆ କୁଡ଼ିଆରେ ତାଙ୍କ ଘର ବାହାରେ ରହୁଥିଲେ ଏବଂ ନହେଲେ ସେ ଆସିକରି କୁଷ୍ଠ କଲୋନୀରେ ରହୁଥିଲେ, ଆଉ କିଛି ନଥିଲା। ଏବଂ କୁଷ୍ଠରୋଗୀ ପାଖକୁ ଯିବା ପାଇଁ ଡାକ୍ତରମାନେ ବି ଦୌଡ଼ୁଥିଲେ। ଆମେ ସେ ସମୟରେ କାମ ଆରମ୍ଭ କଲୁ, ଗାଁରେ ପ୍ରଚାର କଲୁ, ଲୋକମାନଙ୍କ ପାଇଁ ମେଡ଼ିସିନ ଆରେଞ୍ଜ କଲୁ, ତାଙ୍କର ଟ୍ରିଟମେଣ୍ଟ କଲୁ ତାଙ୍କର ଏବଂ ତାପରେ ତାଙ୍କୁ ଗାଁରେ ଥଇଥାନ କଲୁ। 1989 ମସିହା ବେଳକୁ ଆମର କୁଷ୍ଠରୋଗୀମାନେ ଗାଁରେ ଘରେ ରହିଲେଣି। ଆଉ କିଛି ଲୋକ ପାନ ଦୋକାନ କରିଥିଲେ, କିଛି ଲୋକ ଚା ଦୋକାନ ବି କରିଥିଲେ। 89 ମସିହା ବେଳକୁ ଏଇଟା ଗୋଟେ ଭାରତରେ ନୂଆ କଥା ହେଇଥିଲା, କାରଣ ସେତେବେଳେ ଯେଉଁମାନେ ବଡ଼ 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 ସୋସିଆଲ ୱାର୍କର୍ସ ଥିଲେ, କୁଷ୍ଠରୋଗୀମାନଙ୍କ ପାଇଁ କାମ କରୁଥିଲେ, ବାବା ଆମ୍ଟେ ହୁଅନ୍ତୁ ଆଉ କେହି ହୁଅନ୍ତୁ, ସେମାନେ ସେଭଳି ଚିନ୍ତା କରିପାରିନଥିଲେ। ଏବଂ 90 ମସିହାରେ ଆମେ ଆଉ ଗୋଟେ ଜିନିଷ କଲୁ ଯେ ଆମେ ଯେଉଁମାନେ ସବୁ ଏଇ ଯେଉଁ ଭିକ ମାଗୁଥିଲେ, ଗୋଡ଼ ହାତ ଖଣ୍ଡିଆ ହେଇଥିଲା, ସ୍ତ୍ରୀ ଲୋକ, ପୁରୁଷ ଲୋକ, ତାଙ୍କୁ ଆମେ ଟ୍ରିଟମେଣ୍ଟ କରି ତାଙ୍କୁ ଆମେ ଟ୍ରେନିଂ ଦେଲୁ ଇଲେକ୍ଟ୍ରୋନିକ୍ସରେ। ଆପଣ ମନେ ରଖନ୍ତୁ, ସେତେବେଳେ, ଏବେ ଯେଉଁଟା କହୁଛନ୍ତି AI, ସେତେବେଳେ ଇଲେକ୍ଟ୍ରୋନିକ୍ସଟା ହାଏଷ୍ଟ ଫର୍ମ ଅଫ୍ ଟେକ୍ନୋଲୋଜି ଥିଲା। ଏବଂ ଆମେ କୋଣାର୍କ ଟିଭି ପାଇଁକି ସ୍ପେୟାର୍ସ ତିଆରି କରୁଥିଲୁ, ଆମେ ଇଲେକ୍ଟ୍ରୋନିକ୍ସ ଟାଇମ୍ସ ପାଇଁକି ରେଡ଼ିଓ ମ୍ୟାନୁଫ୍ୟାକ୍ଚର କରୁଥିଲୁ, ସେଇମାନେ ହିଁ କରୁଥିଲେ। ସେଇଟା ଭାରତରେ ଗୋଟେ ନୂଆ କଥା ହେଲା। ଯେତେବେଳେ ଅନ୍ୟମାନେ ସବୁ ଦଉଡ଼ି ବୋଳା ଶିଖାଉଥିଲେ କି ତାଙ୍କୁ କପା ଦଉଡ଼ି କରାଉଥିଲେ, ଆମେ ଇଲେକ୍ଟ୍ରୋନିକ୍ସରେ ମ୍ୟାନୁଫ୍ୟାକ୍ଚରିଂ କରୁଥିଲୁ। ସେଇଟା ହେଉଛି ବିକାଶର ସ୍ପେଶାଲିଟି ଏବଂ ସେ ଯାତ୍ରାରେ ବିକାଶ ବହୁତ ଆଗକୁ ଯାଇଛି ଏବଂ ବହୁତ ଲୋକଙ୍କ ପାଇଁକି ପରିବର୍ତ୍ତନ ଆଣିପାରିଛି।
ସାର୍, ବିକାଶ ଉନ୍ନତି
ଦେଖନ୍ତୁ, ଆମେ ଏବେ ବେଶୀ ଆମର ଯେଉଁ ଅକ୍ଷମ ପିଲାମାନଙ୍କ ପାଇଁ କାମ କରୁଛୁ, ସେ କାମ ଜାରି ରଖିବୁ। ବେଶୀ ଅକ୍ଷମ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ଯେଉଁମାନେ ଅସହାୟ ପୁରୁଷ ସ୍ତ୍ରୀ, ବୟସ ହେଇଯାଇଛି, ରାସ୍ତାରେ ଘୁରୁଛନ୍ତି, ପାଗଳା ହେଇଯାଇଛନ୍ତି, ସେମାନଙ୍କ ପାଇଁ ଆମେ ହୋମ୍ ଚଲାଉଛୁ। ଆହୁରି ତାକୁ ବେଶୀ କେମିତି ବାହାରେ ପହଞ୍ଚି ପାରିବୁ, ଓଡ଼ିଶା ବାହାରକୁ ଯାଇକରି ଆମେ କେମିତି ସେ ସେବା ଦେଇପାରିବୁ, ସେ ବିଷୟରେ ଆମେ କାମ କରିବୁ।
ସାର୍, ଏ ସଂସ୍ଥା ପାଇଁ କିଛି ସରକାରଙ୍କ ପାଖରୁ ଅନୁମୋଦନ ଚାହୁଁଛନ୍ତି?
ନିଶ୍ଚିତ। ଏନ୍ଜିଓର ନିଜର କିଛି ଇନକମ୍ ନଥାଏ। ଏନ୍ଜିଓ ସଦାବେଳେ ଦାନରେ ଚାଲେ, ଅନୁଦାନରେ ଚାଲେ। ନିଶ୍ଚିତ ଭାବରେ ସହଯୋଗ ସରକାର କରୁଛନ୍ତି, ଆମେ ନହେଲେ କାମ କେମିତି କରିବୁ?
ଆଜ୍ଞା, thank you sir.
ମୁଁ ଆଶୁତୋଷ ହୋତା, ବିକାଶ ଅନୁଷ୍ଠାନର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଉ ଆଜି ବିକାଶ ଅନୁଷ୍ଠାନର 40ତମ ଫାଉଣ୍ଡେସନ୍ ଦିବସ ପାଳନ କରାଯାଉଛି। 39 ବର୍ଷ ତଳେ ବିକାଶ ଅନୁଷ୍ଠାନର ଜନ୍ମ ହୋଇଥିଲା ଏବଂ ବିଶେଷ କରି ଓଡ଼ିଶାରେ ସେତେବେଳେ ଯେଉଁ ଲେପ୍ରୋସିରେ ପ୍ରଭାବିତ ଲୋକମାନେ ଥିଲେ, ସେମାନଙ୍କର ଅବସ୍ଥା ଦେଖିକି ବିକାଶ ଅନୁଷ୍ଠାନ କାମ କରିବାକୁ ଆଗଭର ହେଲା ଏବଂ ବିକାଶ ଅନୁଷ୍ଠାନର ଜନ୍ମ ହେଲା। ସେଇ ଦିନଠୁ ଏଇ 40 ବର୍ଷ ଭିତରେ ଲେପ୍ରୋସି ପେସେଣ୍ଟମାନଙ୍କ ସହିତ କାମ କରିବା ସହିତ ବିକାଶ ଅନୁଷ୍ଠାନ ବିଭିନ୍ନ ପ୍ରକାରର ଭିନ୍ନକ୍ଷମମାନଙ୍କ ସହିତ କାମ କରୁଛି ଏବଂ ଅନେକ କ୍ଷେତ୍ରରେ ବିକାଶ ଅନୁଷ୍ଠାନ କାମ କରୁଛି।
ସେ ବିକାଶ ଅନୁଷ୍ଠାନ ଭିନ୍ନକ୍ଷମ କ୍ଷେତ୍ରରେ କାମ କରିବ, ଆଉ କ'ଣ କ'ଣ ସବୁ କାର୍ଯ୍ୟମାନ କରୁଛି?
ବିକାଶ ଅନୁଷ୍ଠାନ ଜୀବନ ଜୀବିକା ପାଇଁ କାମ କରୁଛି, ବିଶେଷ କରି ଆଦିବାସୀ ଲୋକମାନଙ୍କ ପାଇଁ ଆଦିବାସୀ ବହୁଳ ଜିଲ୍ଲାରେ ଏବଂ ବଣ୍ଡା ଜନଜାତିଙ୍କ ପାଇଁ ମଧ୍ୟ ତାଙ୍କର ଜୀବନ ଜୀବିକାର ମାନକୁ ଉନ୍ନତ କରିବା ପାଇଁ କାମ କରୁଛି। ଏତଦ୍ ବ୍ୟତୀତ ଓଡ଼ିଶାର 14ଟି ଜିଲ୍ଲାରେ ବିପର୍ଯ୍ୟୟ ପରିଚାଳନା ପାଇଁ ଗ୍ରାମ୍ୟସ୍ତରୀୟ ବିପର୍ଯ୍ୟୟ ପ୍ଲାନ୍ ପ୍ରସ୍ତୁତିକରଣ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ବିପର୍ଯ୍ୟୟ ପ୍ଲାନ୍ ପ୍ରସ୍ତୁତିକରଣ କାର୍ଯ୍ୟକ୍ରମ କରୁଛି। ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଏବଂ କୋରାପୁଟ ଜିଲ୍ଲାରେ ବିକାଶ ଅନୁଷ୍ଠାନ ମହିଳା ଫାର୍ମର୍ସମାନଙ୍କର ସଶକ୍ତିକରଣ କାର୍ଯ୍ୟକ୍ରମ କରୁଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ହର୍ଟିକଲଚର ଆକ୍ଟିଭିଟିସ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ।
ବିକାଶ ଅନୁଷ୍ଠାନର ଫ୍ୟୁଚରରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ବିକାଶ ଅନୁଷ୍ଠାନ ଭବିଷ୍ୟତରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ କାମ କରିବା ସହିତ ଓଡ଼ିଶାର ସୀମାନ୍ତବର୍ତ୍ତୀ ରାଜ୍ୟମାନଙ୍କର ଅଞ୍ଚଳରେ ମଧ୍ୟ କାମ କରିବାକୁ ଲକ୍ଷ୍ୟ ରଖିଛି, କାରଣ ସେ ସୀମାବର୍ତ୍ତୀ ଅଞ୍ଚଳରେ ବହୁତ ଲୋକମାନେ ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ଯେଉଁଠି ସରକାର ବା ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ସେଠି ସାମାଜିକ ଅନୁଷ୍ଠାନ ପହଞ୍ଚିବାର ବହୁତ ଆବଶ୍ୟକତା ଅଛି। ଏବଂ କ୍ଲାଇମେଟ୍ ଚେଞ୍ଜ ଗୋଟେ ବଡ଼ ସମସ୍ୟା ହେଇକି ସମଗ୍ର ବିଶ୍ୱକୁ ରଖିଛି। କ୍ଲାଇମେଟ୍ ଚେଞ୍ଜରେ କେମିତି ବିଭିନ୍ନ ପ୍ରକାର ଗଠନମୂଳକ ପରିବର୍ତ୍ତନ ଅଣାଯାଇପାରିବ ଏବଂ ବିକାଶ ଅନୁଷ୍ଠାନ ସେ ଦିଗରେ କାର୍ଯ୍ୟକ୍ରମ କରିବା ପାଇଁ ତାର ଯୋଜନା ପରିଲକ୍ଷିତ କରିଛି।
ମୁଖ୍ୟ ଅତିଥି ଭାବେ କିଏ ଆସିଥିଲେ?
ଆଜ୍ଞା?
ଅତିଥି।
ମୁଖ୍ୟ ଅତିଥି ଆଜି କାର୍ଯ୍ୟକ୍ରମର?
ଆଜ୍ଞା।
ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଥିଲେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ସୁଲୋଚନା ଦାସ। ତାଙ୍କ ସହିତ ଥିଲେ ସ୍ମାଇଲ୍ ଫାଉଣ୍ଡେସନ୍ସ ନାମକ ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି ସାମୁଏଲ ବେହେରା ଏବଂ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ବିକାଶ ଅନୁଷ୍ଠାନ ପ୍ରତି ମୁଖ୍ୟ ଅତିଥିଙ୍କ ଦ୍ୱାରା କ'ଣ ମନ୍ତବ୍ୟ ରଖିଲେ?
ବିକାଶ ଅନୁଷ୍ଠାନର ମୁଖ୍ୟ ଅତିଥିମାନେ ବିକାଶ ଅନୁଷ୍ଠାନ ପାଇଁ ଶୁଭେଚ୍ଛା ସେମାନେ ଆଜି ଅବସରରେ ରଖିଲେ ଏବଂ ଆଗାମୀ ଦିନରେ ସରକାର ଏବଂ ଜିଓ ଏନ୍ଜିଓର ମିଳିତ ସହଯୋଗରେ କେମିତି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯାଇପାରିବ, ସେ ଦିଗରେ ସେମାନେ ଆବଶ୍ୟକ ସମସ୍ତ ସହଯୋଗ ପ୍ରଦାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଲେ।
ଧନ୍ୟବାଦ।
ବିକାଶ ପରିବାର ତରଫରୁ ଅନନ୍ତ ସାର୍ଙ୍କୁ ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା। ଆଶା କରୁ ଈଶ୍ୱରଙ୍କ ଆଶୀର୍ବାଦରୁ ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ, ଦୀର୍ଘମୟ ହେଉ, ଏତିକି ଆମର ଶୁଭକାମନା।